ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣ୍ଟି ସିପ୍ ମିସାଇଲର ସଫଳ ପରୀକ୍ଷଣ। ହେଲିକପ୍ଟରରୁ କରାଗଲା ପରୀକ୍ଷା। ନୌସେନା ଏବଂ ଡିଫେନ୍ସ ରିସର୍ଚ୍ଚ ଅର୍ଗାନାଇଜେସନ ପକ୍ଷରୁ ସଫଳ ପରୀକ୍ଷଣ। ଶତ୍ରୁପକ୍ଷର ଯୁଦ୍ଧ ଜାହାଜକୁ କରିବ ଧ୍ୱଂସ। ରାଜସ୍ଥାନ ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର। ଦେଲା 7ଟି ଗ୍ୟାରେଣ୍ଟିର ଭରସା। କେଜି ପ୍ରତି 2 ଟଙ୍କାରେ ଗୋବର କିଣିବାକୁ ପ୍ରତିଶ୍ରୁତି। ଗୃହଲକ୍ଷ୍ମୀ ଯୋଜନାରେ ମହିଳାଙ୍କୁ 10,000 ଟଙ୍କା, 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ଦେବାକୁ ଘୋଷଣା। ଜଗା ଦର୍ଶନ ପାଇଁ ବୟସ୍କ ଏବଂ ରୋଗାଗ୍ରସ୍ତଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ପରାମର୍ଶକୁ ନେଇ ତେଜିଲା ଏବେ ରାଜନୀତି। ରଞ୍ଜନ ଦାସଙ୍କୁ ନିଲମ୍ବିତ କରିବାକୁ କଂଗ୍ରେସର ଦାବି। ବିଜେପିର ମଧ୍ୟ କଡ଼ା ନିନ୍ଦା। ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି ବୋଲି କହିଲା ବିଜେଡି। ପଞ୍ଚୁକ 5 ଦିନ ବଡ଼ଦାଣ୍ଡରେ ବନ୍ଦ ରହିବ ଉଠା ଦୋକାନ। ଶୃଙ୍ଖଳିତ ଦର୍ଶନ ଲାଗି ମର୍ଚିକୋଟ ଛକ ଯାଏଁ ବ୍ୟାରିକେଡ୍ କରାଯିବ। ମାର୍କେଟ ଛକରୁ ବନ୍ଦ ରହିବ ଗାଡ଼ି ଚଳାଚଳ। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଅସ୍ଥାୟୀ ଶୌଚାଳୟ ରଖାଯିବା ନେଇ ଜିଲ୍ଲାପାଳଙ୍କ ସୂଚନା। ସମ୍ବଲପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ପରେ ବୁର୍ଲା ସ୍ଥିତ ଭିସୁଟ୍ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ପୂର୍ବରୁ ବାଦାମପାହାଡ଼ ରେଲୱେ ଷ୍ଟେସନରେ 3ଟି ଟ୍ରେନ୍ର ଶୁଭାରମ୍ଭ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ରେନ୍ରେ ଗଲେ ରାଇରଙ୍ଗପୁର। ବ୍ରହ୍ମପୁରରେ ଟ୍ରାକ୍ଟର ଓଲଟି ଦୁର୍ଘଟଣା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, 6 ଜଣ ଗୁରୁତର। ପାତ୍ରପୁର ବ୍ଲକ ତାଳଗୁରାଣ୍ଡି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରାକ୍ଟର। ଏକ ରାଜନୈତିକ କାର୍ଯ୍ୟକ୍ରମକୁ ଯିବାବେଳେ ଦୁର୍ଘଟଣାର ସୂଚନା। ବରମୁଣ୍ଡା କୃତିବନ୍ଧୁ ଆପାର୍ଟମେଣ୍ଟରେ ମହିଳାଙ୍କୁ ସ୍ୱାମୀଙ୍କ ଛୁରାମାଡ଼ ଘଟଣା। ସନ୍ଦେହ ଏବଂ ରାଗରେ ସ୍ୱାମୀ ଛୁରାମାଡ଼ କରିଥିବା କହିଲା ପୋଲିସ। ହତ୍ୟା ଉଦ୍ୟମ ମାମଲା ରୁଜୁ ସହିତ ଅଭିଯୁକ୍ତ ଗିରଫ। ଆହତ ମହିଳାଙ୍କର ଚାଲିଛି ଚିକିତ୍ସା। ଉତ୍ତରକାଶୀ ଟନେଲ ଭିତରେ ଫସିଥିବା ଶ୍ରମିକଙ୍କର ଆସିଲା ପ୍ରଥମ ଭିଜୁଆଲ। ଏଣ୍ଡୋସ୍କୋପି କ୍ୟାମେରା ସାହାଯ୍ୟରେ ଉତ୍ତୋଳନ କରାଗଲା ଚିତ୍ର। ସମସ୍ତେ ଅଛନ୍ତି ସୁରକ୍ଷିତ। ୱାକିଟକିରେ କଥା ହେବା ପାଇଁ ପ୍ରୟାସ। ଉଦ୍ଧାର ପାଇଁ ରାଉରକେଲାରୁ ଗଲା ଷ୍ଟିଲ୍ ପାଇପ୍।